ଆରେ ବା, ଢିଙ୍କି! ଆଉ ଢିଙ୍କିରେ ପୁଣି ଧାନ କୁଟା। ଆପଣଙ୍କ ଗାଁରେ କଣ ଧାନ କଳ ନାହିଁ କୁଟିବା ପାଇଁ, କଳରେ ପେଶିବା ପାଇଁ?
ନାଇଁ, ଏଠି ପାଖରେ ନାହିଁ ତ, ରାସ୍ତା ଅସୁବିଧା, ସେଥିପାଇଁ କୁଟୁଛୁ, ଆଉ କଣ କରିବୁ।
ଆପଣମାନେ ସମସ୍ତେ ମିଶିକି ଧାନ କୁଟୁଛନ୍ତି। ଇଏ କଣ ଗୋଟିଏ ପରିବାରର ନା ଅଲଗା ଅଲଗା ଘରର?
ଅଲଗା ଅଲଗା ଘର, ସବୁ ଗୋଟିଏ ଠି କୁଟୁଛୁ, ଆଉ କଣ କରିବୁ।
କେତେ ବର୍ଷ ହେଲାଣି କହିଲେ ଆପଣଙ୍କ ବାହାଘର?
ହଁ, ଆମର 5 ବର୍ଷ କି 6 ବର୍ଷ ହେଇଯିବଣି ଆଉ।
ଆପଣଙ୍କ ଗାଁ କୋଉଠି?
ନୟାଗଡ଼ ପଟେ ଆଉ।
ଏମିତି ଜଙ୍ଗଲ ପଟେ ଆସିଲେ ଆପଣ?
ଆଜ୍ଞା।
କେମିତି ଆସିଲେ?
ସେମିତି ଚାଲିକି ଆସିଲି ଆଉ।
ଆପଣଙ୍କ ପିଲା ଛୁଆ କେତେ ଜଣ?
ପୁଅଟେ ଝିଅଟେ ଆଉ।
ପୁଅଟେ ଝିଅଟେ। ଆପଣଙ୍କ ବାହାଘର 5 ବର୍ଷ ହେଲାଣି। ଆପଣ କେବେ ଅସୁବିଧାରେ ପଡ଼ିଛନ୍ତି? କେତେବେଳେ ହସ୍ପିଟାଲ ଯିବାକୁ ଥିବ ଏଇ ରାସ୍ତା ନେଇକି?
ଯଦି ପାଣି କାଦୁଅ ବର୍ଷା ହଉଥିବ, ସାଇକେଲରେ ବସିକି ଯାଉଛୁ।
ମାନେ ଆପଣ ସାଇକେଲରେ ଯାଇଛନ୍ତି?
ଆଜ୍ଞା।
ଯାଇଛନ୍ତି ଆପଣ ସାଇକେଲରେ?
ସାଇକେଲରେ ଯାଇଛି।
ଇଏ ସେ ସମୟରେ ସାଇକେଲରେ ଯିବା ଏ ତ ଆହୁରି ଯନ୍ତ୍ରଣାଦାୟକ।
ବହୁତ କଷ୍ଟ, ମାନେ କାଦୁଅରେ ମାନେ ଗାଡ଼ି ଯିବନି, ମାନେ ସାଇକେଲରେ ବସିକି ଚଲେଇ ଚଲେଇ ଗଡ଼େଇ ଗଡ଼େଇକି ନଉଛୁ।
ହାତୀ ବାହାରୁଛନ୍ତି?
ହଁ, ହାତୀ ବାହାରୁଛନ୍ତି।
ଇଏ ତ ଖରା ଦିନ ଆସିଲାଣି, ଇଏ ହାତୀ ଆସିବା ସମୟ।
ହଁ, ଏଥିରେ ହାତୀ ଆସିବ।
ହାତୀ ବାହାରନ୍ତି ନା?
ହଁ, ଏଇଠି ମାନେ ବାରି ଘରେ ପଶୁଛନ୍ତି।
ଡର ତ ଥିବ ନିଶ୍ଚୟ।
ଡରିଲେ ଆଉ କଣ କରିବୁ? ଜଙ୍ଗଲ ଭିତରେ ଘର କରିଛୁ, ଡରିଲେ ଆଉ କଣ କରିବୁ?
କଥା ଛଳରେ ଭାଉଜ କହିଦେଲେ, ଜଙ୍ଗଲ ଭିତରେ ଘର କରିଛୁ, ଡରିବୁ କାହାକୁ? କିନ୍ତୁ ସରକାର ଏମାନଙ୍କ କଥା ଭାବିବା ଦରକାର ଆଉ ଏମାନଙ୍କ ପାଇଁ କିଛି ତ କରିବା ଦରକାର।